ଶୁଭ ସକାଳ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ଗୋଟେ ସୁନ୍ଦର ନୂଆ ରେସିପି ନେଇକି ଆସିଛି, ଭାତର ରେସିପି, ଯେଉଁଟାକି ଆମେ ଖାଇସାରିବା ପରେ ଯେଉଁ ଭାତ ବଞ୍ଚି ଯାଇଥାଏ, ଯେଉଁଟା ଅଧିକ ବଞ୍ଚିଥିବ ତାକୁ ଆମେ ପଖାଳ କରିକି ଖାଇପାରିବା। ଯେଉଁଟା ମାନେ ଯେତେବେଳେ କମ୍ ଭାତ ବଞ୍ଚିଥିବ ତାକୁ ଆମେ ନ ଫୋପାଡ଼ିକି କେମିତି ଖାଇପାରିବା। ତ ମୁଁ ତାର ଗୋଟେ ନୂଆ ରେସିପି ନେଇକି ଆସିଛି, ଅରୁଆ ଚାଉଳ ଆଉ ଭାତର। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମେ ପିଠା ବନେଇ ନେବା।
ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ତାଟିଆ ଅରୁଆ ଚାଉଳକୁ ରାତି ବତୁରେଇକି ନେଇଥିଲି। ଆଉ ଏଇଟା ହାଫ୍ ତାଟିଆ ଉଷୁନା ଭାତ, ଯେଉଁଟାକି ମାନେ ରାତି ଖାଇସାରିବା ପରେ ବଞ୍ଚି ଯାଇଥିଲା। ଏବେ ଆମେ ଅରୁଆ ଚାଉଳ ଆଉ ବଞ୍ଚିଥିବା ଭାତକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ପକାଇ ଦେଇଛି। ଏବେ ଉଷୁନା ଭାତକୁ ପକାଇଦେବା। ଏବେ ଆମେ ପିଠାର ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ହାଫ୍ ତାଟିଆ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେବା ଭିତରେ ମୁଁ ଏଇଠି କଡ଼େଇ ବସେଇକି ଗରମ କରିନେଉଛି। ତ ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏପଟେ କଡ଼େଇ ବି ଆମର ଗରମ ହେଇଯାଇଛି। ଏବେ ସେଥିରେ ଆମେ ସୋରିଷ ତେଲକୁ ପକାଇ ନେବା। ଏବେ ତେଲକୁ କଡ଼େଇର ଚାରି ସାଇଡ଼ରେ ଲଗାଇଦେବା। ଏବେ ଆମେ କରିକି ରଖିଥିବା ଅରୁଆ ଚାଉଳ ଆଉ ଉଷୁନା ଭାତର ପେଷ୍ଟକୁ କଡ଼େଇରେ ପକାଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା ପିଠାକୁ ସିଝିବା ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ମଝିରେ ମଝିରେ ଟିକେ ଏମିତି ଖୋଲିକି ଦେଖୁଥିଲି। ଦେଖନ୍ତୁ, ଏବେ ଆଉ ଥରେ ଆମେ କଭର୍ ଖୋଲିକି ତାର ଆର ପଟକୁ ଓଲଟେଇ ନେବା ପିଠାକୁ। ତ ଦେଖନ୍ତୁ, ପିଠାର ଉପର ପଟଟା କେତେ ବଢ଼ିଆ ପୁରା କଡ଼ମଡ଼ କଡ଼ମଡ଼ ହେଇଛି। ଏବେ ଆମେ ପିଠାର ମଝି ଭାଗକୁ ଗୋଟେ ତାଟି ଆଣିକି ଉପରୁ ଟିକେ ଜାକିଦେବା। ଜାକିଦେବା ଦ୍ୱାରା ଆମର ମାନେ ପିଠାଟା କଡ଼େଇର ଡାଉନରେ ବାଜିବ ଆଉ ତଳଟା ବି ମାନେ କଡ଼ମଡ଼ ହେବ ଯେମିତି। ତ ସେଥିପାଇଁ ମୁଁ ଜାକିଦେଲି ତାକୁ। ପୁଣି ଏବେ ଆମେ କଭର୍ କରିକି 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମୁଁ କଭର୍ ଖୋଲିକି ତାକୁ ପିଠାକୁ ଦେଖୁଥିଲି, ମାନେ କଡ଼ମଡ଼ ହେଲାଣି କି ନାହିଁ। ତ ଏବେ ଆଉ ଥରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ଦେଖନ୍ତୁ, ଏବେ 2 ମିନିଟ୍ ହେଇଯାଇଛି। ପିଠା ଆମର ସିଝିଲା କି ନାହିଁ ଟିକେ ଚେକ୍ କରିବା। ତ ଦେଖନ୍ତୁ, ଟିକେ ବି ଲାଗୁନି, ମାନେ ପିଠା ଆମର ସିଝି ଯାଇଛି। ଏବେ ପିଠାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଅରୁଆ ଚାଉଳ ଆଉ ବଞ୍ଚି ଯାଇଥିବା ଉଷୁନା ଭାତର ପିଠା ଆମର ରେଡ଼ି ହେଇଯାଇଛି। ପିଠାର ଦୁଇ ସାଇଡ଼୍ ଯାକ ପୁରା କଡ଼ମଡ଼ ହେଇଛି ଆଉ ମଝି ଭାଗଟା ପୁରା ନରମ ହେଇଛି। ତ ଦେଖନ୍ତୁ, ମୁଁ ଏଇଠି ପିଠାକୁ ଚାରି ଭାଗ କରି କାଟି ନେଉଛି। ଏ ପିଠାକୁ ଆପଣ ଯେକୌଣସି ତରକାରୀ, ଡାଲମା କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ମୁଁ ଏଇଠି ଡାଲମା ସହିତ ନେଇଛି।